ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ କି ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। First in India male MCQ, ଭାରତର ପ୍ରଥମ ବ୍ୟକ୍ତି କିଏ କେଉଁ ପଦବୀରେ ଥିଲେ? ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ଚ୍ୟାନେଲକୁ ଜରୁରୀ ସବସ୍କ୍ରାଇବ୍ କରନ୍ତୁ ଏବଂ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି, ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍କୁ ଯାଇ ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ପ୍ରଥମ ପ୍ରଶ୍ନ ହେଉଛି ଆଜିର, First Prime Minister of Free India। ସଠିକ୍ ଉତ୍ତର ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ପ୍ରଥମ ପ୍ରଧାନମନ୍ତ୍ରୀ ଭାରତର ସ୍ୱାଧୀନତା ପରେ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, First batsman to score double century in one day international cricket match, Sachin Tendulkar. ଆପଣଙ୍କର ଯିଏକି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯିଏକି ପ୍ରଥମ କ୍ରିକେଟର ଯିଏକି 200 ବାଡ଼େଇଥିଲେ, ଇଣ୍ଡିଭିଜୁଆଲ ପର୍ସନାଲ 200 ସ୍କୋର କରିଥିଲେ ଇଣ୍ଟରନ୍ୟାସନାଲ କ୍ରିକେଟରେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, First man to climb Mount Everest twice। ସଠିକ୍ ଉତ୍ତର ଆପଣଙ୍କର ନୱାଙ୍ଗ ଗମ୍ବୁ, ଯିଏକି ମାଉଣ୍ଟ ଏଭରେଷ୍ଟ ଦୁଇଥର ଯାଇଥିଲେ, ଟ୍ୱାଇସ୍ ଯାଇଥିଲେ। ଏଇଟା ସଠିକ୍ ଉତ୍ତର ଆପଣଙ୍କର ନୱାଙ୍ଗ ଗମ୍ବୁ। ତାପରେ ପରବର୍ତ୍ତୀ ପ୍ରଶ୍ନ, First President of Indian Republic, Doctor Rajendra Prasad ହେଉଛନ୍ତି ପ୍ରଥମ ଭାରତୀୟ ରାଷ୍ଟ୍ରପତି। ସ୍ୱାଧୀନତା ପରେ 1947 ମସିହା ପରେ ପ୍ରଥମ ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଫାଷ୍ଟ ଇଣ୍ଡିଆନ୍ ପାଇଲଟ୍, ଯିଏକି ଜେ.ଆର୍.ଡି. ଟାଟା, ସେ ହେଉଛନ୍ତି ପ୍ରଥମ ଭାରତର ପାଇଲଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, First Indian to win Nobel Prize। ସଠିକ୍ ଉତ୍ତର ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ଯିଏକି ଗୀତାଞ୍ଜଳି ଲେଖିଥିଲେ। ସେ ପ୍ରଥମ ଭାରତୀୟ ଯିଏକି ଲିଟରେଚରରେ ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଥିଲେ ଏବଂ ଏସିଆ ମହାଦେଶର ମଧ୍ୟ ପ୍ରଥମ ବ୍ୟକ୍ତି ଯିଏକି ସେ ଭାରତର ପ୍ରଥମ ସେ ପାଇଥିଲେ ଆପଣଙ୍କର ଯେଉଁଟାକି ନୋବେଲ ପ୍ରାଇଜ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, First President of Indian National Congress। ସଠିକ୍ ଉତ୍ତର ଉମେଶ ଚନ୍ଦ୍ର ବାନାର୍ଜୀ ବା ଡବ୍ଲ୍ୟୁ.ସି. ବାନାର୍ଜୀ, ଯିଏକି ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ ହେଇଥିଲେ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, First Muslim President of Indian National Congress। ସଠିକ୍ ଉତ୍ତର ଆପଣଙ୍କର ବଦରୁଦ୍ଦିନ ତୈୟବଜୀ, ଯିଏକି ପ୍ରଥମ ମୁସଲିମ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହୋଇଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, First Muslim President of India। ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଭାରତର ଥିଲେ? ସଠିକ୍ ଉତ୍ତର ଡକ୍ଟର ଜାକିର ହୁସେନ, ଯିଏକି ପ୍ରଥମ ଭାରତର ମୁସଲିମ ପ୍ରେସିଡେଣ୍ଟ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First British Governor General of Indian। ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ହୋଇଥିଲେ? ସଠିକ୍ ଉତ୍ତର ଆପଣଙ୍କର, ଗଭର୍ଣ୍ଣର ଜେନେରାଲ ପ୍ରଥମ କିଏ ହେଇଥିଲେ? ସଠିକ୍ ଉତ୍ତର ଆପଣଙ୍କର ଲର୍ଡ଼ ୱିଲିୟମ ବେଣ୍ଟିକ୍, ଯିଏକି ପ୍ରଥମ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Viceroy of India, Lord Canning, ଯିଏକି ପ୍ରଥମ ଭାଇସରୟ ହୋଇଥିଲେ ଭାରତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର, First Governor General of Free India। ଆପଣଙ୍କର ଭାରତ ସ୍ୱାଧୀନତା ପରେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ମାଉଣ୍ଟ ବେଟେନ୍। ସେ ଯିଏକି ଫାଷ୍ଟ ଏବଂ ଲାଷ୍ଟ ବ୍ରିଟିଶର ଥିଲେ। ଲର୍ଡ଼ ମାଉଣ୍ଟ ବେଟେନ୍ ଶେଷ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ଆପଣଙ୍କର ସ୍ୱାଧୀନତା ପରେ ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ନିଯୁକ୍ତି ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, First and last Indian Governor General of Free India, C Rajagopalachari, Chakraborty Rajagopalachari, ଯିଏକି ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ତାପରେ ଆଉ କୌଣସି ଗଭର୍ଣ୍ଣର ଜେନେରାଲ ଯିଏକି ଭାରତୀୟ ନିଯୁକ୍ତି ହୋଇନଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First man who introduce printing press in India, James Hicky, ଯିଏକି ଭାରତକୁ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ଆଣିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, First Indian to join ICS, Satyendranath Tagore, ଯିଏକି ପ୍ରଥମେ ICS ବା ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ସେ ଜଏନ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Indian man in space। ପ୍ରଥମ ଭାରତୀୟ କିଏ ଯିଏକି ସ୍ପେସ୍କୁ ଯାଇଥିଲେ? ରାକେଶ ଶର୍ମା ପ୍ରଥମେ ଭାରତୀୟ ଯିଏକି ସ୍ପେସ୍କୁ ଯାଇଥିଲେ ଏବଂ ଭାରତର ପ୍ରଥମ ଇଣ୍ଡିଭିଜୁଆଲ ସାଟେଲାଇଟ୍ ଯାହା, ତା ନାଁ ହେଉଛି ଆପଣଙ୍କର ଆର୍ଯ୍ୟଭଟ୍ଟ। ମନେ ରଖନ୍ତୁ, ଆର୍ଯ୍ୟଭଟ୍ଟ ହେଉଛି ଭାରତର ପ୍ରଥମ ଇଣ୍ଡିଭିଜୁଆଲ ଯିଏକି ଇଣ୍ଡିଆ ପ୍ରଥମ ସାଟେଲାଇଟ୍ ପଠାଇଥିଲା, ଆର୍ଯ୍ୟଭଟ୍ଟ ସାଟେଲାଇଟ୍। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, First Prime Minister of India who resigned without completing full term। ସଠିକ୍ ଉତ୍ତର ଆପଣଙ୍କର ମୋରାରଜୀ ଦେଶାଇ। ତ ଦେଖନ୍ତୁ କ'ଣ ରହିଲା, ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପ୍ରଥମ ତାଙ୍କର ଟର୍ମ 5 ବର୍ଷ ନ ସାରିକି ରିଜାଇନ୍ ଦେଇଥିଲେ। ସଠିକ୍ ଉତ୍ତର ମୋରାରଜୀ ଦେଶାଇ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Indian Commander in Chief of Indian, ଆପଣଙ୍କର First Indian Commander in Chief of India, General Cariappa ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଚିଫ୍ ଅଫ୍ ହେଇଥିଲେ ଯିଏକି ଜେନେରାଲ କାରିଆପ୍ପା। ତାପରେ ପରବର୍ତ୍ତୀ ପ୍ରଶ୍ନ, First Chief of Army Staff। ସଠିକ୍ ଉତ୍ତର ମହାରାଜା ରାଜେନ୍ଦ୍ର ସିଂ ଜୀ ହେଉଛନ୍ତି ପ୍ରଥମ ଆର୍ମିର ଚିଫ୍ ଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଫାଷ୍ଟ ଇଣ୍ଡିଆନ୍ First Indian member of Viceroy Executive Council, S P Sinha ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ଯିଏକି ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ ନିଯୁକ୍ତି ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First President of India who died while in office. ଭାରତର କେଉଁ ରାଷ୍ଟ୍ରପତି ଯିଏକି ଅଫିସରେ ମୃତ୍ୟୁବରଣ କରିଥିଲେ? ସଠିକ୍ ଉତ୍ତର ଆପଣଙ୍କର ଜାକିର ହୁସେନ, ଯିଏକି ସେ ତାଙ୍କ ଅଫିସରେ ମୃତ୍ୟୁବରଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Prime Minister of India who did not face the Parliament. ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଯିଏକି ପାର୍ଲାମେଣ୍ଟକୁ ଫେସ୍ କରିନଥିଲେ? ସଠିକ୍ ଉତ୍ତର ଆପଣଙ୍କର ଚରଣ ସିଂ, ଯିଏକି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପାର୍ଲାମେଣ୍ଟକୁ ଫେସ୍ କରିପାରିନଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Field Marshal of India. First Field Marshal of India, S H F Manekshaw. S H F Manekshaw, ଯିଏକି ଭାରତ ଏବଂ ପାକିସ୍ତାନ ଯୁଦ୍ଧରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହାଦ୍ୱାରା ଭାରତ ବିଜୟ ଲାଭ କରିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, First Indian to get Nobel Prize in Physics. ପ୍ରଥମ ଭାରତୀୟ କିଏ ଯିଏକି ନୋବେଲ ପ୍ରାଇଜ୍ ଫିଜିକ୍ସରେ ପାଇଥିଲେ? ସି ଭି ରମଣ ବା ଚନ୍ଦ୍ରଶେଖର ଭେଙ୍କଟ ପ୍ରସାଦ ରମଣ, ଯିଏକି ସେ ଫିଜିକ୍ସରେ ପ୍ରଥମ ଭାରତୀୟ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Indian to receive Bharat Ratna Award. ଦେଖନ୍ତୁ, ପ୍ରଥମ ଇଣ୍ଡିଆନ୍ କିଏ ଭାରତରତ୍ନ ଆୱାର୍ଡ଼ ପାଇଥିଲେ? ଡକ୍ଟର ରାଧାକ୍ରିଷ୍ଣ ବା ସର୍ବପଲ୍ଲୀ ରାଧାକ୍ରିଷ୍ଣ। ସେ ପ୍ରଥମ ଭାରତୀୟ ଯିଏକି ଆପଣଙ୍କର ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ପାଇଥିଲେ, ଯେଉଁଟାକି ଡକ୍ଟର ରାଧାକ୍ରିଷ୍ଣ ପ୍ରଥମେ ପାଇଥିଲେ। ସେ ମଧ୍ୟ ଦ୍ୱିତୀୟ ଭାରତର ପ୍ରେସିଡେଣ୍ଟ ହୋଇଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, First Indian to cross English Channel. ଆପଣଙ୍କର first Indian to cross English Channel, ସଠିକ୍ ଉତ୍ତର ମିହିର ସେନ। ମିହିର ସେନ ଯିଏକି ପ୍ରଥମେ ଇଂଲିଶ ଚ୍ୟାନେଲ୍ କ୍ରସ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First person to receive Jnanpith Award, Shri Shankar Kurup, ଯିଏକି ପ୍ରଥମ ବ୍ୟକ୍ତି ଜ୍ଞାନପୀଠ ଆୱାର୍ଡ଼ ପ୍ରାଇଜ୍ ରିସିଭ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଫାଷ୍ଟ ସ୍ପିକର ଅଫ୍ ଲୋକସଭା। ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସିଛି। ସଠିକ୍ ଉତ୍ତର ଗଣେଶ ବାସୁଦେବ ମାଲଭାଙ୍କର ବା ଆପଣଙ୍କର ଜି ଭି ମାଲଭାଙ୍କର ହେଉଛନ୍ତି ଭାରତର ପ୍ରଥମ ଲୋକସଭାର ସ୍ପିକର ଯିଏକି ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Vice President of India. ସଠିକ୍ ଉତ୍ତର ଡକ୍ଟର ରାଧାକ୍ରିଷ୍ଣ, ଯିଏକି ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଏବଂ ଦ୍ୱିତୀୟ ପ୍ରେସିଡେଣ୍ଟ ହେଇଥିଲେ ଏବଂ ପ୍ରଥମେ ସେ ଭାରତରତ୍ନ ଆୱାର୍ଡ଼ ସେ ରିସିଭ୍ କରିଥିଲେ। ତାପରେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ, First Education Minister of India, Abdul Kalam Azad ହେଉଛନ୍ତି ପ୍ରଥମ ଭାରତର education minister. First Home Minister of India, ସଠିକ୍ ଉତ୍ତର ଆପଣଙ୍କର First Home Minister of India, ସଠିକ୍ ଉତ୍ତର ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ପ୍ରଥମ ଗୃହମନ୍ତ୍ରୀ ନିଯୁକ୍ତି ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Indian Air Chief Marshal ହେଉଛନ୍ତି ଏସ୍ ମୁଖାର୍ଜୀ, ହେଉଛନ୍ତି first Indian Air Chief Marshal. ତାପରେ ପରବର୍ତ୍ତୀ ପ୍ରଶ୍ନ, ଫାଷ୍ଟ ଇଣ୍ଡିଆନ୍ ନାଭାଲ ଚିଫ୍, ସଠିକ୍ ଉତ୍ତର ଭାଇସ୍ ଆଡ଼ମିରାଲ ଆର୍ ଡି କଟାରୀ, ଯିଏକି ଫାଷ୍ଟ ଇଣ୍ଡିଆନ୍ ନାଭାଲ ଚିଫ୍ ହୋଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, First Judge of International Court of Justice, Doctor Nagendra Singh, ଯିଏକି ପ୍ରଥମ ବ୍ୟକ୍ତି ସେ ଇଣ୍ଟରନ୍ୟାସନାଲ କୋର୍ଟ ଜଷ୍ଟିସରେ ଜଜ୍ ନିଯୁକ୍ତି ପାଇଥିଲେ, ପ୍ରଥମ ଭାରତୀୟ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, First person to receive Paramvir Chakra, ସଠିକ୍ ଉତ୍ତର ମେଜର ସୋମନାଥ ଶର୍ମା। ମେଜର ସୋମନାଥ ଶର୍ମା, ଯିଏକି ଇଣ୍ଡିଆର ହାଇଏଷ୍ଟ ପାରାମିଲିଟାରୀର ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଯିଏକି ପାଇଥିଲେ ଆପଣଙ୍କର ମେଜର ସୋମନାଥ ଶର୍ମା, ଯିଏକି ପ୍ରଥମେ ରିସିଭ୍ କରିଥିଲେ ମେଡ଼ାଲ। ତାପରେ ପରବର୍ତ୍ତୀ ପ୍ରଶ୍ନ, First person to reach Mount Everest without oxygen, Sherpa Anga Dorje, ଯିଏକି ବିନା ଅକ୍ସିଜେନରେ ଆପଣଙ୍କର ମାଉଣ୍ଟ ଏଭରେଷ୍ଟକୁ ଯାଇଥିଲେ। ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନର, ସଠିକ୍ ଉତ୍ତର ଆପଣଙ୍କର ସୁକୁମାର ସେନ, ଯିଏକି ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ନିଯୁକ୍ତି ପାଇଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, First person to receive Magsaysay Award ବା ରମନ ମାଗସେସେ ଆୱାର୍ଡ଼, ସଠିକ୍ ଉତ୍ତର ଆଚାର୍ଯ୍ୟ ବିନୋବା ଭାବେ ଆପଣଙ୍କର, ଯିଏକି ପ୍ରଥମ ବ୍ୟକ୍ତି ଯିଏକି ରମନ ମାଗସେସେ ଆୱାର୍ଡ଼ ପାଇଥିଲେ। ଏଇ ଆୱାର୍ଡ଼ଟିକୁ ଫିଲିପାଇନ୍ସ କଣ୍ଟ୍ରି ଆପଣଙ୍କର ରିସିଭ୍ କରେ, ଯେଉଁଟାକି ଯେଉଁମାନେ ଏକ୍ସଟ୍ରାଅର୍ଡ଼ିନାରୀ ଆପଣଙ୍କର କାମ କରନ୍ତି ସେମାନଙ୍କୁ ମିଳିଥାଏ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, First person of Indian origin to receive Nobel Prize in Medicine. ପ୍ରଥମ ଇଣ୍ଡିଆନ୍ ଅରିଜିନ୍ କିଏ କିଏ ମେଡ଼ିସିନରେ ଆପଣଙ୍କର ନୋବେଲ ପ୍ରାଇଜ୍ ପାଇଥିଲେ? ସଠିକ୍ ଉତ୍ତର ଆପଣଙ୍କର ହରଗୋବିନ୍ଦ ଖୁରାନା, ଯିଏକି ମେଡ଼ିସିନରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, First Chinese traveller to visit India. କେଉଁ ଚାଇନିଜ୍ ଟ୍ରାଭେଲର ପ୍ରଥମ ଇଣ୍ଡିଆକୁ ଆସିଥିଲେ? ସଠିକ୍ ଉତ୍ତର ଫାୟନ୍। ଫାୟନ୍ ଯିଏକି ଆପଣଙ୍କର ପ୍ରଥମ ଚାଇନିଜ୍ ଟ୍ରାଭେଲର ଯିଏକି ଭାରତକୁ ଆସିଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, First person to receive Stalin Prize, ସଠିକ୍ ଉତ୍ତର ସଫିଉଦ୍ଦିନ କିଚଲୁ, ଯିଏକି ପ୍ରଥମ ବ୍ୟକ୍ତି ଯିଏକି ସେ ଷ୍ଟାଲିନ୍ ପ୍ରାଇଜ୍ ରିସିଭ୍ କରିଥିଲେ। ତାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, first person to resign from the central cabinet ଆପଣଙ୍କର କିଏ ଯିଏକି ସେଣ୍ଟ୍ରାଲ କ୍ୟାବିନେଟ୍ରୁ ସେ ରିଜାଇନ୍ କରିଥିଲେ? ସଠିକ୍ ଉତ୍ତର ଶ୍ୟାମପ୍ରସାଦ ମୁଖାର୍ଜୀ। ଆପଣମାନେ ସବୁ ଏ ପ୍ରଶ୍ନ ଗୁଡ଼ିକୁ ନୋଟ୍ କରି ରଖୁଥିବେ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ ସମସ୍ତ ପ୍ରଶ୍ନ। ତାପରେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? First foreigner to receive Bharat Ratna award. ସଠିକ୍ ଉତ୍ତର ଖାନ ଅବଦୁଲ ଗଫର ଖାନ, ଯିଏକି ସେ ପାକିସ୍ତାନ ଥିଲେ। ଆପଣଙ୍କର ଦେଖନ୍ତୁ, ଭାରତ ରତ୍ନ ହେଉଛି ଆମର ପ୍ରଥମ ହାଇଏଷ୍ଟ ସିଭିଲ୍ ଆପଣଙ୍କର ସେଟା ହେଉଛି ଫାଷ୍ଟ ସିଭିଲାଇଜେସନ୍ ଆୱାର୍ଡ଼। ଆପଣମାନେ ନୋଟ୍ କରି ରଖୁଥିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯିଏକି ପ୍ରଥମ ଯିଏକି ଫରେନର ସେ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, first person to receive Nobel Prize in economics, Amartya Sen, ଯିଏକି ପ୍ରଥମ ଭାରତୀୟ ଯିଏକି ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, first Chief Justice of Supreme Court କିଏ, ଯିଏକି ପ୍ରଥମ ଭାରତୀୟ Chief Justice of Supreme Court ନିଯୁକ୍ତି ହେଇଥିଲେ? ସଠିକ୍ ଉତ୍ତର ହୀରାଲାଲ ଜେ କାଣିଆ, ଯିଏକି ସେ ପ୍ରଥମ ସୁପ୍ରିମକୋର୍ଟର ଜଜ୍ ନିଯୁକ୍ତି ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, first President of Indian National Congress, ଯାହା କହିଥିଲେ ଆପଣଙ୍କୁ ଡବ୍ଲ୍ୟୁ ସି ବାନାର୍ଜୀ ବା ଇଣ୍ଡିଆନ୍ ଆପଣଙ୍କର ଉମେଶ ଚନ୍ଦ୍ର ବାନାର୍ଜୀ। ଶେଷ ପ୍ରଶ୍ନ ଆପଣଙ୍କର, first batsman to score three Test century in three successive Test on debut, Mohammad Azharuddin, ଯିଏକି ସେ ପ୍ରଥମ ଭାରତୀୟ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ତିନି ଗୋଟି ଶତକ ମାରିଥିଲେ। ତ ଏଠି ଆପଣଙ୍କୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଫାଷ୍ଟ ଇନ୍ ଇଣ୍ଡିଆର ଯେଉଁ ଭାରତୀୟ ପ୍ରଥମ ଉପରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କଲି, ଆପଣଙ୍କର ପରୀକ୍ଷା ଉପଯୋଗୀ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକୁ ନୋଟ୍ କରି ରଖିବେ। ଆପଣଙ୍କର ସମସ୍ତ ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ିକର ଆସିବାର ସମ୍ଭାବନା ରହିଛି। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ନିହାତି ଆପଣମାନେ ସେୟାର କରିବେ ଏବଂ ଡେସ୍କ୍ରିପସନ୍କୁ ଯାଇକି ଯେଉଁ ଆଗରୁ ଯେଉଁ ଭିଡ଼ିଓ ଗୁଡ଼ିକ କରିଛି, ସେଇଟାକୁ ନିଶ୍ଚିନ୍ତ ଦେଖିବେ। ମୋ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିବେ ଏବଂ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ।